It's our picnic time, let's celebrate it, guys. ତ ଏବେ ଆମେମାନେ ବାହାରି ଯାଇଛୁ ପିକନିକ୍ ପାଇଁ, ସ୍କୁଲ ପିଲା ସମସ୍ତେ। ବାକି ମୁଁ ତ ଏଇ ବସ୍ର ଭିଡ଼ିଓ ନେଇପାରିବି, ଅଲଗା ବସ୍ରେ ଯଦି କିଏ ଭିଡ଼ିଓ କରିଥିଲେ ମୁଁ ଆଡ଼୍ କରିବି। ତ ଆମେ ଚାଲିଲୁ, ଫାର୍ଷ୍ଟ ଆମର ଡେଷ୍ଟିନେସନ୍ ମହାବିନାୟକ। ତ ଚାଲନ୍ତୁ ଯିବା ଆଉ ସେଠି କ'ଣ କ'ଣ ଅଛି ଦେଖିବା।
ମତେ ଖାଲି ଦେଖୁ। ଏମିତି ୱାନ୍ ଅଫ୍ the boring ପିଲା ଗୁଡାକ, କିଛି ନାହିଁ।
ଏବେ ଆମେ ସମସ୍ତେ ଚାଲିଲୁ ମହାବିନାୟକ ଟେମ୍ପଲ୍ ଦେଖିବାକୁ। ବାକି କେତେଟା ଏମିତି ଟେମ୍ପଲ୍ ଅଛି ଯେଉଁଠିକି ଭିଡ଼ିଓ କରିବା ଆଲାଉଡ଼୍ ନାହିଁ, ତ ୟା ଭିତରେ ଯଦି ଭିଡ଼ିଓ ଆଲାଉଡ଼୍ ଥିବ ତ ମୁଁ କରିବି। ଓକେ, ଚାଲନ୍ତୁ ଯିବା।
ବୋଲୋ। Very good. Sir.
ଏବେ ଆମେ ସମସ୍ତେ ମହାବିନାୟକ ଟେମ୍ପଲ୍ ବୁଲିଦେଲୁ। ତ ଏଇଠୁ ଆମେ ଯାଉଛୁ, ନେକ୍ସଟ ଦେଖିବା କୋଉଠିକି ଯିବା। ଏବେ ଆମେ ଆସି ପହଞ୍ଚି ଯାଇଛୁ ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠରେ। ତ ତା ଭିତରକୁ ଯିବା, ଦେଖିବା ସେଟା କେମିତି ପ୍ଲେସ୍।
ये फगली। Hi guys. Hi.
କିଛି କହିବାକୁ ଚାହିଁବେ?
ହଁ, ନିଶ୍ଚିତ।
ତାହେଲେ କୁହନ୍ତୁ।
ମୁଁ ପାଗଳ ଦେଖିଛି, ତୋ ଭଳିଆ ପାଗଳ ଦେଖିନି। ତମର କୋଉ କ୍ଲାସ୍ ହେଲା? ମୁଁ କହିଲି, ଯିଏ ତାରିଫର ଗୋଟେ ଉଦାହରଣ, ତା ତାରିଫ କଣ କରିବ?
ଏବେ ଆମେ ସମସ୍ତେ ଆସି ପହଞ୍ଚି ଯାଇଛୁ ଲଳିତଗିରିରେ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଆକ୍ଚୁଆଲି ଫ୍ରାଇଡ଼େ ମ୍ୟୁଜିୟମଟା ବନ୍ଦ ଥାଏ।
ରୁଟ୍ ଚେଞ୍ଜ ହେଇଯାଇଥାନ୍ତା, ନାଇଁ ତ ଡେ ଚେଞ୍ଜ ହେଇଯାଇଥାନ୍ତା।
ପଇସା ଦେଇକି ଭିତରକୁ ଯାଇଛୁ?
ନା ମ, ଆଉ ସେମିତି ଆସିଥାନ୍ତେ ପଇସା ଦେଇକି?
ଆଉ ପଇସା ଦେଇକି ନୁହଁ, ଆଉ କଣ?
ଓ, ତା ଭିତରୁ?
ନା, ତା ଭିତରୁ ନୁହଁ।
ଆଉ?
ୟା ଭିତରକୁ ଆସିବାକୁ ବି ଟିକେଟ।
ଆଚ୍ଛା।
ତା ଭିତରେ ୟା ଭିତରେ ବୁଲ।
ଆଜି ଆଜି ନାହିଁ ବୋଲି ନାହିଁ?
ନାହିଁ ବୋଲି ନୁହଁ।
ଆଉ?
ସାର୍ ଜଣଙ୍କୁ ଫୋନ କଲେ, ସିଏ କଣ କହିଲା, ସେ ସମସ୍ତେ
ହୁଁ ହୁଁ ହୁଁ। କରିବ। ହଁ, ସେପଟେ କ'ଣ ଥିବ ବା ସ୍ତୂପ ଫୂପ କି ମାନେ କିଛି ମନୁମେଣ୍ଟ ବଗେରା କ'ଣ ଥିବ। ସେ ଜେଲର ୱାଲ୍ ଭଳିଆ ହେଇନି, ଜେଲର ୱାଲ୍ ଭଳି। ମୋର କ'ଣ ନାଁ ଦେବି?
ଆମେମାନେ ତ ମ୍ୟୁଜିୟମ୍ ଯାଇପାରିଲୁନି, କିନ୍ତୁ ଏଇଠିକି ଯେଉଁ ଆସିଛୁ, ଆର ଆକ୍ଚୁଆଲି ଚାରିପଟେ ସେମିତି ବାସ୍ ଇଟା ଘର ହିଁ ଅଛି। ତ ବାହାରେ ଆମକୁ କହିଲେ, ତାଙ୍କ ଗାର୍ଡ଼ ଯିଏ ଅଛନ୍ତି, ସେ କହିଲେ କି ଇଟା ଘର। ତ ଆପଣ ଦେଖି ବି ପାରୁଥିବେ।
ନା, ଯେମିତି ଥାଏ ମାନେ ଯିବନି। ଏ ହ୍ୟାଲୋ, ଆରେ।
ଏବେ ହେଇଗଲା ଖାଇବା ଟାଇମ୍, ତ ସବୁ ପିଲା ଖାଉଛନ୍ତି ଏଠି। ବାକି ପିଲାଙ୍କୁ ବି ଟିକେ ପଚାରିଦେବା ସେମାନଙ୍କୁ ଖାଇବାଟା କେମିତି ଲାଗିଲା।
ଏ ଖାଇବା ଭଲ ହେଇଛି? ଟେଷ୍ଟି କହୁଛୁ? ନୋ ମ୍ୟାମ୍, ବଢ଼ିଆ ହେଇଛି।
ଡାଲି ଡାଲି ଡାଲି।
ନିଶ୍ଚିନ୍ତ ମତେ ଗାଳି ପଡ଼ିବ ନିହାତି। ଖାଇବା କେମିତି ହେଇଛି? ମସ୍ତ ମସ୍ତ ନାଇଁ?
ଡାଲି ଡାଲି।
ଆଉ ଏବେ ଆମେ ଆସି ପହଞ୍ଚିଗଲୁ ବିରଜା ମନ୍ଦିରରେ। ତ ଏଇଠି ପିଲାମାନେ ସବୁ ଶିବଲିଙ୍ଗ ଦର୍ଶନ କରୁଛନ୍ତି।
ଆମେ ଏମିତିକା ତିଲକ ଲଗେଇ ଦେଇଛୁ, ମାନେ ଟିଚର୍ସ ବି ଲଗେଇଛନ୍ତି, ବାକି ଷ୍ଟୁଡେଣ୍ଟସ୍ ବି ପ୍ରାୟ ସମସ୍ତେ ଲଗେଇଛନ୍ତି। ଆକ୍ଚୁଆଲି ଏବେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ଲାଷ୍ଟରେ ଆମେ ଛତିଆ ବଟ ଯାଇଥିଲୁ, ହେଲେ ସେଠି ଫୋନ୍ ଆଲାଉଡ଼ ନାହିଁ। ତ ଏତିକିରେ ହିଁ ମୋତେ ଭିଡ଼ିଓର ଦି ଏଣ୍ଡ କରିବାକୁ ହେବ। ବାକି ଲାଷ୍ଟରେ ବାକି ଏମାନେ ହେଲେ ଆମର 10th ପିଲା ଆଉ ଇଏ ହେଲେ ଆମର 9th ପିଲା।